Hi, good morning friends, Pinku Supriya lifestyle ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ସାଙ୍ଗମାନେ ଝିପ୍ ଝିପ୍ ବର୍ଷା ହେଉଛି, ମେଘୁଆ ପାଗ। ଏବେ ଜଷ୍ଟ ଉଠିକି ମୁଁ ଦେଖିବି କିଏ କ'ଣ କରୁଛନ୍ତି। ଭାଣିଜୀ ବି ଆସିସାରିଲେଣି, ଦିଦି ବି ଆସିସାରିଲେଣି। ହାଏ କରିଦିଅ, ହାଏ କରିଦିଅ।
ହାଏ।
ହାଏ। ତମ ନାଁ କ'ଣ କହିଦିଅ?
ମୋ ନାଁ ହେଲା ରାନୀ।
ନାଇଁ, ଫୁଲ୍ ନେମ୍, ନିକ୍ ନେମ୍ ତ ରାନୀ କହିଲ, ଫୁଲ୍ ନେମ୍ଟା କ'ଣ? ସ୍କୁଲରେ କ'ଣ ଡାକୁଛନ୍ତି?
ଆମ ସ୍କୁଲରେ ସର୍ଟରେ ଡାକୁଛନ୍ତି ପ୍ରୀତି। ଆମ ପୁରା ଫୁଲ୍ ନେମ୍ ହେଲା ପ୍ରୀତି ଲକ୍ଷ୍ମୀ।
କେଉଁ କ୍ଲାସ୍?
1B।
1B। Exam ସରିଗଲା? ଏକ୍ଜାମ୍ ପରା ଚାଲିଥିଲା କହୁଥିଲ।
ହଁ, ସରିଗଲା।
ହଉ ସାଙ୍ଗମାନେ, ଇଏ ମୋ ଭାଣିଜୀ। ଦେଖିବା, ଦିଦି ବି ଆସିଛନ୍ତି, ଦିଦିକୁ ବି ମୁଁ ଏବେ ଦେଖେଇଦେବି କ'ଣ ସମସ୍ତେ କରୁଛନ୍ତି। ଦେଖିବା, ସୁପ୍ରିୟା ବି ଆଜି ବ୍ୟସ୍ତ ଅଛନ୍ତି, ଘରକୁ ବି ଗେଷ୍ଟ ଆସିବେ। ଦେଖିବା ରୋଷେଇ ଘରେ ମା ଆସିଗଲେ କ'ଣ ଧରିକି। କ'ଣ ମା ଧରୁଛ?
ଡାଲି, ଡାଲି।
ଡାଲି। ଇଏ ଦିଦି, ହାଏ କରିଦିଅ।
ହାଏ।
ହାଏ। ଇଏ ଦିଦି। ହଁ, ଇଏ ରୋହନ, ଆମର ରୋହନ। ହାଏ କରିଦିଅ ରୋହନ। ଇଏ ଭଣଜା। ଦେଖିବା, ସମସ୍ତେ ତ ସଣ୍ଡେ ପାଇଁ ଆଜି ବ୍ୟସ୍ତ ଅଛନ୍ତି, ଘରକୁ ଗେଷ୍ଟ ଆସିବେ। ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି ସୁପ୍ରିୟା ମା। ଆଡ଼େ ଆଜି କ'ଣ ସବୁ ବ୍ୟସ୍ତ ତ ଚାଲିଛି? କ'ଣ କ'ଣ ସବୁ ଆଜି ଆଇଟମ୍ ସଣ୍ଡେ ପାଇଁ? ଆଜି କିଏ କ'ଣ ଆସୁଛନ୍ତି?
ଖଟା, ଡାଲି।
ହଁ ସାଙ୍ଗମାନେ, ଆଜି ଆମ ଘରକୁ ଗେଷ୍ଟ ଆସିବେ। ସୁପ୍ରିୟା ଆମର କ'ଣ କ'ଣ ଆଇଟମ୍ କରିଛନ୍ତି, କ'ଣ କ'ଣ ଇଏ କହିଦିଅ। ଡାଲି।
ଡାଲି, ଆଉ ଏପଟେ ଏଇଟା ଖଟା।
ଖଟା।
ଆଉ ଭାତ ତ
ଭାତ ତ ଅଲରେଡ଼ି ହେଇସାରିଲାଣି ଆମର।
ଆଉ ଏଇଟା ଛତୁ ଏଇଟା ବସିଛି।
ଛତୁ।
ଆଉ ଏଇଟା କଦଳୀ ଭଜା। ଆଉ ବାହାରେ ଆମର ଚାଲିଛି ଘାଣ୍ଟ ତରକାରୀ ଆଉ ମଟନ ହବ। ଯାଅ ବାହାରେ ଦେଖେଇଦବ।
କିଏ କିଏ ଆସୁଛନ୍ତି କହିଦିଅ।
ଆଜି ଆସିଲା ପରେ ଜାଣିବା ଆଉ।
ନାଇଁ, କହିଦିଅ କିଏ କିଏ ଆସୁଛନ୍ତି।
ନାଇଁ, ଆସିଲା ପରେ ଏଇଟା ସସ୍ପେନ୍ସ, ଆସିଲା ପରେ ଜାଣିବେ କିଏ ଆସୁଛନ୍ତି ଆମ ଘରକୁ।
ହଉ ସାଙ୍ଗମାନେ, ସୁପ୍ରିୟା ତ ଏବେ କାମରେ ପୁରା ବ୍ୟସ୍ତ। ହଁ, ଯିବା ଦେଖିବା ବାହାରେ କ'ଣ ସମସ୍ତେ କରୁଛନ୍ତି ରୋଷେଇ, କ'ଣ ବି ବାହାରେ ବି ଚାଲିଛି। ରୋହନ, ଇଏ ମୋ ଭଣଜା। ପଡ଼ିବ। ଏ ଦିଦି, ସମସ୍ତେ କାମରେ ବ୍ୟସ୍ତ ହେବେ। ବାହାରେ ମଟନ ଚାଲିଛି। ବାହାରେ ମଟନ ରୋଷେଇ ହେଉଛି। ବାପା, ମା ସମସ୍ତେ ମିଶିକି କରୁଛନ୍ତି ମଟନ। ରାନୀ କୁଆଡ଼େ ଗଲା? ରାନୀ କୁଆଡ଼େ ଗଲା?
ଏଇଟା ଘରେ ଥିବ।
ହଉ ସାଙ୍ଗମାନେ, ଗେଷ୍ଟ ଆସିଲା ପରେ ମୁଁ ଦେଖେଇବି କିଏ ଆସୁଛନ୍ତି କ'ଣ, ମୁଁ ବି ଚିହ୍ନା ପରିଚିତ କରିଦେବି। ଆଜି ରାନୀ କ'ଣ କେଉଁ ରୁମ୍ରେ ନାହିଁ? ଆଜି ପୁରା ସମସ୍ତେ କାମରେ ବ୍ୟସ୍ତ। ରାନୀ କୁଆଡ଼େ ପଳେଇଲା? ରାନୀ ଏଠି ତ ବସିଥିଲା। ସାଙ୍ଗମାନେ, ତରକାରୀ ଷ୍ଟାର୍ଟ ହେଇଗଲା। ତରକାରୀ ମାଟା ହବ?
ହଁ, ତରକାରୀ।
ତରକାରୀ ଏଇଥିରେ କ'ଣ ବସିଛି?
ସେ ଭାତ ହବ।
ମଟନ୍ ହେଇସାରିଲାନି?
ମଟନ୍ ପରେ ହବ ଆଉ ତରକାରୀ ପରେ ମଟନ୍ ହବ।
ତରକାରୀ ଷ୍ଟାର୍ଟ ହେଇଗଲା।
ଦ୍ୱିପହରେ ହବ କି?
ମସଲାଟା ସିଝି ଆଇଲାନି ବୋଧେ। ମଟନ ମା, ମଟନଟା ଚୁଲିରେ କରିବେ କୋଉଥିରେ?
ଏଇଟା ତା ପାଖରେ।
ହଉ, ପରିବାଟା ଏବେ ପକେଇବ?
ହଁ।
ପରିବାଟା ପକେଇଦିଅ।
ପାଣି ମରିଯାଉ, ପାଣି ପାଣି
କୋଉଥିରେ ପାଣି ମରିବ? ଦେଇଦିଅ ଏତିକିରେ, ଏତିକିରେ ଦେଇଦିଅ, ଭଲ ଭଲ ହବ।
ଆଉ ବେଶୀ ମସଲାଟା କଷିଲେନି କି ନାହିଁ?
ଖରିଆ ହେଇଯିବ।
ଏମିତି ପାଞ୍ଚ ପାଣି ଦେବ ନା, ପାଣି ଟିକେ ହେଇଯାଉ, ଟିକେ ହେଇଯାଉ।
ହେଲେ ଭଲ।
ହଁ।
ଫୁଟି ଆଇଲାନି ତ।
ମସଲାଟା ବେଶୀ ଖୋଲି ଦେଲେନି।
ଦେ ଏଥର।
ବାଗ ଲାଗିବନି।
ମଟର।
ଗ୍ରୀନ୍ ମଟର ସେତିକି ହବ।
ଆଉ ଦିଅ। ଦିଅ।
ସବୁ ଦିଅ, ଦେଇଦେବ।
ଅଛି।
ତାପରେ ପରେ ପରିବାଟା ପକେଇଦେବ।
ପରିବା ଅଧା ଦେ।
ପାଣି ଥିବ ନାହିଁ?
ପାଣି ନାହିଁ ନା।
ରଖିବ କୁଆଡ଼େ ଥିବ।
ସାଙ୍ଗମାନେ, ପରିବା ପଡ଼ିଗଲା।
ହାତରେ ଦେ।
ତରକାରୀ ଆମର ଷ୍ଟାର୍ଟ, କଷାକଷି ଏବେ ଚାଲିବ।
ଗୋଳେଇଦେବା, ଲୁଣ ଟିକେ ଦେବେ ହେଲା।
ଲୁଣ ପଡ଼ିଛି।
ଦେଲା, ସେ ଢାଳେଇକି ପୁରେଇ ଦେଲେ।
ପରିବା ଏଇ କରେ ମା କ'ଣ ବଇଛି? ଏଇ କରେ କ'ଣ ବସିଛି? ଭାତ କଣଟା? ଭାତ ହେଇସାରିଲାନି ପରା ଭିତରେ?
ନାହିଁ।
ପୁଣି ତ ଭିତରେ ପରିବା ସାଙ୍ଗମାନେ ବି ପଡ଼ିଗଲା। ଏବେ ପରିବାକୁ କଷା ହେଉଛି। ପାଣି ଟିକେ ଦେଇଦିଅ, ସିଝିଯିବ।
ନାଇଁ, ପାଣି।
ଲୁଣ ପକା।
ଲୁଣ।
ଲୁଣ ଦେବା ନା।
ହଉ, ପହଞ୍ଚିଗଲି ଏବେ ପନିର ଦୋକାନରେ। କାଲି ବ୍ୟସ୍ତ ଯୋଗୁଁ ମୁଁ ନେଇପାରିନି ପନିର, ଆଜି ନେଇଯିବା ପନିର ଘର ପାଇଁ। ଆଜିର ଖାଇବା ଭାତ, ଡାଲି, କଦଳୀ ଭଜା, ଛତୁ ତରକାରୀ। ଦେଖିବା କେମିତି ଟେଷ୍ଟ ହେଇଛି। ଏତେ ଜଣ ମିସ୍ତ୍ରୀ ଲାଗିଛନ୍ତି, ଦେଖିବା କେତେ ଜଣ କେମିତି କ'ଣ ଟେଷ୍ଟ ଲାଗୁଛି।
ତମକୁ ଏତିକି ଦିଆହେଇଛି ବେଳାରେ, ଆଉ ସବୁ ଫୁଲ୍ ଖାଇବାଟା ଖାଇବ।
ମଟନ ମାଛ କିଛି ହେଇନି।
ମଟନ୍, ଏଠି ମଟନ୍ ଥୁଆ ହେଇଛି କଞ୍ଚା, ଏଠି ମାଛ ଥୁଆ ହେଇଛି କଞ୍ଚା, ସବୁ ବେଳାରେ ହବ।
ଡାଲିଟା ଆଉ ଟିକେ ମୋଟା କରିଥା ତ।
ନାଇଁ, ମୋଟା ହେଇଯିବ ଆଉ ଟିକେ ପରେ।
ଏଠି ଆମର ମଟନ୍ ତିଆରି ଚାଲିଛି। ଗେଷ୍ଟ ମାନେ ଆସିବେ। ମା, ବାପା ଆଉ ଜଣେ ସେଠି ରୋଷେଇ କରୁଛନ୍ତି। ସମସ୍ତେ ରୋଷେଇରେ ବ୍ୟସ୍ତ। ବୋବା ଏକରେ ବସିଛନ୍ତି। ମଟନ୍ ଏବେ ପକା ହେଉଛି। ଦେଖିବା ସୁପ୍ରିୟା କ'ଣ ଭିତରେ ରୋଷେଇ କରୁଛନ୍ତି। ସେଠି ତ ମଟନ୍ ରୋଷେଇ ଚାଲିଛି। ଏଠି ଦେଖିବା ସୁପ୍ରିୟା କ'ଣ ରୋଷେଇ କରୁଛନ୍ତି। ସୁପ୍ରିୟା ଆମର କୋବି ଚିଲି ଛାଣୁଛନ୍ତି, କୋବି ଚିଲିରେ ବ୍ୟସ୍ତ। କେତେ ବାଟ କ'ଣ ଗଲାନି କୋବି ଚିଲି?
ହେଇନି, ଆହୁରି ଏତେ ଗୁଡ଼େ ଅଛି।
କୋବି ଚିଲି, ଛତୁ ତ ସରି ସାରିଲାନି।
ହୁଁ, ଛତୁ ହେଇସାରିଲାଣି, ସେପଟେ ଡାଲି ତରକାରୀ।
ସେଠି ବାପା ତ ମଟନ୍ କରୁଛନ୍ତି, ଡାଲି, ତରକାରୀ, ଖଟା।
ଭାତ ଗୁଡ଼ା ଖାଲି ହବ ଆଉ ମାଛ ଗୁଡ଼ା ଭାଜିବ, ମାଛ ଚଡ଼ଚଡ଼ି।
ବନ୍ଧୁମାନେ ଆଜି ଆସିବେ ଘରକୁ ତ ଏତେ ସବୁ ଆଜି ପ୍ରିପାରେସନ୍ ଆମର ହେଉଛି ଘରେ।
ବନ୍ଧୁ?
ହଁ, ଗେଷ୍ଟ ମାନେ ବନ୍ଧୁମାନେ ଏକା କଥା।
ହଁ, ଆମ କୁଣିଆ, ଆମେ କହୁଛୁ କୁଣିଆ।
ଆମ କୁଣିଆ। ସୁପ୍ରିୟା ବି ଆଜି ବହୁତ ରୋଷେଇ କଲେନି, ମୁଣ୍ଡ ବି ଜାମ୍ ହେଇସାରିବନି। ସକାଳ 5ଟାରୁ ରୋଷେଇ ଷ୍ଟାର୍ଟ କଲେନି।
ତମେ ହେଲ୍ପ କରିବା କଥା ନା ଆଉ।
ମୋର ଯେତିକି ଆବଶ୍ୟକ ମୁଁ ହେଲ୍ପ କଲି। ମୋର ମାର୍କେଟିଂ ଜିନିଷ କ'ଣ, ମାର୍କେଟରେ ଆଣାଉଣି ପଠାପଠି ଏଗୁଡ଼ାକ ଆମେ କରିବୁ ନା ରୋଷେଇ ତମମାନେ କରିବ? ଆଉ ତମମାନେ କ'ଣ ପାଇଁ ସବୁ ଅଛ?
କରିବା କରୁଛୁ ତ ଆଉ କରିବୁ କ'ଣ କରୁଛୁ ଯେ।
କୋବି ଚିଲି ତ ହେଇ ଆସିଲାନି।
କୋବି ଚିଲି ନୁହେଁ, ଏଇଟା କୋବିଟା ଛାଣୁଛି, ହେଇ ଆସିଲାଣି କୋଉଠି? କୋବିଟା ପୁରା ଟୋଟାଲ ଛାଣ।
ନାଇଁ, ଏଇଟା କୋବି ଚିଲି ହବ ଆମର।
ନାଇଁ,
କୋବିଟା ନାଇଁ, ତାର କଲରଟା ଆସିଲାନି ଭାରି। ଏବେ ତେଲରୁ କାଢ଼ିଦିଅ।
ନାଇଁ, ଏଇଟା ହାର୍ଡ ହେଲେ କାଢ଼ା ହବ, ଜାଣିନୁ।
ସାଙ୍ଗମାନେ, ଇଏ କର୍ଣ୍ଣଫ୍ଲାୱାରରେ କ'ଣ କ'ଣ ସେଟା କହିଦେଲ, କେମିତି କ'ଣ ପ୍ରସ୍ତୁତିଟା କଲ କୋବି ଚିଲି?
କୋବିରେ ଅଦା ରସୁଣ ପେଷ୍ଟ ଟିକେ ପକେଇଲି। ତାପରେ ଲୁଣ, ତାପରେ କର୍ଣ୍ଣଫ୍ଲୋର ପାଉଡ଼ର, ତାପରେ କୋବିକୁ ଛାଣି ଆଣିକି ସେଥିରେ ଗୋଳେଇକି ଛାଣୁଛି ତେଲରେ ଆଉ।
ସାଙ୍ଗମାନେ।
ଚାଲିଆ।
କେବେ?
ଏଇଟା କଣ ଥିଲା?
ପିଙ୍କୁ ଦେଇଛି କରିବା ପାଇଁ। ପିଙ୍କୁ ଦେଇଛି କରିବା ପାଇଁ।
ଏଇଟା ଭାତ।
ଫାଟି ପୁଡ଼ା ଯିବ ଇଆଡ଼େ ନିଆ।
ଭାତ ଅଦା ମଟନ କରୁଛୁ।
ଏଇଟା ପୁରୁଣା ନା କଣ ପିନ୍ଧୁଛୁ? ହଉଛି ଆଉ।
ଆଉ ଏଇଟା କଣ ହଉଛି?
ମଟନ ହଉଛି।
ହଁ, ଆଉ
ଏ କଣ କଣ ପଡିଛି?
ଏବେ ପିଆଜ, ତେଲ ପଡ଼ିଲା ଆଗ, ତାପରେ ପିଆଜ, ତେଜପତ୍ର।
ଏ ସବୁ କଣ?
ଏ ମସଲା।
ମସଲା।
ଏ କଣ?
ଇଏ ରସୁଣ।
ଆଉ ଟିକେ ହବ ଭାତ।
ଇଏ ଅଦା।
ଓ।
ଇଏ ପିଆଜ।
ଆଉ ଏଇଟା?
ତେଲ, ମସଲା।
ଇଏ ଯୋଉ ଘୋଡ଼େଇ।
ଧନିଆ ପତ୍ର।
ମଟନ।
ସେ ମଟନର ମଟନ ମସଲା ହଉଛି।
ଭାତ କିଲୋ ହେଲାନି?
ଆଉ ଟିକେ। ଏସବୁ ହେଇଯାଉଛି।
ସାଙ୍ଗମାନେ, ଇଏ କଦଳୀ ଭଜା, ଖଟା।
ଆଉ ଗୋଟେ କୋବି ଚିଲି ଖଣ୍ଡିଆରେ ଅଛି।
ହଁ, କୋବି ପକୋଡ଼ା।
କୋବି ଚିଲି ଖଣ୍ଡିଆରେ ଅଛି।
ଅଛି। ଆଉ
ପନିର ବି ଖଣ୍ଡିଆରେ ଅଛି।
ସାଙ୍ଗମାନେ, ଏଥିରେ କ'ଣ ଅଛି ଦେଖିଦେବା।
ମାନେ ଦିନ 2ଟା ହେଲାଣି।
ଏଥିରେ ଡାଲି, ଏଥିରେ ତରକାରୀ, ଇଏ ଭାତ।
ଆଉ ବାହାରେ ମାଛ ବି ଭଜା ସରିଛି ଆଉ ମଟନ ବି ବସିଛି।
ଇଏ ପନିର ଛଣା ଚାଲିଛି। ଗେଷ୍ଟ ମାନେ ପହଞ୍ଚିଯିବେ ଘଣ୍ଟେ ଆଉ ଘଣ୍ଟେ 2 ଘଣ୍ଟାରେ ରୋଷେଇ ସରିଯିବ। ସେମାନେ ଆସିବା ବେଳକୁ ସବୁ ଟୋଟାଲ ସରିଯିବ।
ସରିଯିବ।
ଯାହା ହଉ। ଇଏ ମସଲା କରିବ, ପନିର ଚିଲି ହବ ତ? ପନିର ମସଲା ତ ହେଇପାରିବନି, ଛାଣି ଦେଇ ସାରିଲନି, ପନିର ଚିଲି ହବ। ସାଙ୍ଗମାନେ, ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁ ସବୁ ଏଗୁଡ଼ାକ ପ୍ରିପାରେସନ୍ ଚାଲିଛି। ସୁପ୍ରିୟା ଆମର ମେନ୍ ମିସ୍ତ୍ରୀ, ସବୁ ଆଇଟମ୍ କରିସାରିଲେନି, ଡାଲି, ତରକାରୀ, ମଟନ୍ ବସିଛି। ଏଇଟା ମଟନ୍ ହେଇ ଆସିଲାନି। ଏକରେ ମାଛ ଭଜା, ମା ରୋଷେଇ କରିଛନ୍ତି ମାଛ। ଏଇଟା କ'ଣ ଗୋଳା ହେଇଛି?
ମାଛ ହବ।
ଏଇଟା ସେଟ୍ ହେଇନା ଅଛି, ଟୋଟାଲ ଆସିପାରୁନି ମା, ସେଥିପାଇଁ ମନ ଦୁଃଖ। ମାଛଟା ହେଇସାରିଲାନି।
କୁଆଡ଼େ ବଢ଼ିଆ।
ଏଇଟା କେମିତି କ'ଣ ବାହାରିବ, ଭାରି ଟେନସନ୍। ଏଇ ଭିତରେ ତ ପଡ଼ିଯାଇଛି, ଏଇ ଖାଲ ଭିତରେ ପଡ଼ିଯାଇଛି, ସେଟ୍ ହେଇଯାଇଛି। କେମିତି କ'ଣ ବନ୍ଧୁମାନଙ୍କୁ ଆସିଲେ ମଟନ୍ ଦିଆଯିବ? ମେନ୍ ଜିନିଷଟା ତ ଏଥିରେ ରହିଯାଇଛି। ଆଉ ଭାତ, ଡାଲି, ତରକାରୀ କ'ଣ ଖାଇକିନା ଯିବେ ଆମ ଘରୁ? ହଁ, ସେଇଠି ଭାତ, ବାପା ମଟନ୍ ରୋଷେଇ କରିଛନ୍ତି। ହଁ, ସେଠି ଭାତ ଖାଉଛନ୍ତି। ଭାତ, ପଖାଳ ଭାତ, ଆଉ କ'ଣ ଖଟାକୁ ମାଛ। ହଁ, ମାଛ ଭାତ।
ପୁରା ବାହାର କରିଦିଅ।
ତିନିଟା ଚାଲିଛି ଏଇଟା।
ନିଆଁ ବାହାର କରିଦିଅ ପୁରା।
ଏଟା ଟାଣିଦେଲେ ହବନି?
ନା, ବାହାରୁନି।
ପୁରା ସେଟ୍ ହେଇଯାଇଛି। ଏ ଲୁହା ସହିତ ପୁରା ସିଲଭର ସେଟ୍ ହେଇଯାଇଛି। ଆଉ ଦିଦି ଆମର ଏଠି ମାଛ ଭାଜୁଛନ୍ତି। ହେଇଗଲାନି ହେ ମାଛଟା ବୋଧେ।
ବାଡ଼େଇ ବାହାର କରିବୁ।
ଏଇଥିରେ ବାଡ଼େଇ ଦେଲେ ବାହାରିବ। ମଟନଟା ହେଇ ଆସିଲାନି। ହଁ, ସେ ଆମର କରିବ। ମା ଏଠି ବି ଆମର ମାଛ ଭାଜୁଛନ୍ତି, ମେନ୍ ମିସ୍ତ୍ରୀ। ସିଝି ସାରିଲାନି ନା?
ଉଠେଇବା ପାଇଁ।
ଉଠେଇବା ପାଇଁ ବହୁତ ଚେଷ୍ଟା ଚାଲିଛି, କିନ୍ତୁ ଆମେ ଏଇଟା ବିଫଳ ହେଇପଡ଼ୁଛେ। ତଥାପି ଭଗବାନଙ୍କ ଦୟାରୁ ଯାହା ହବ। ଯାହା କେମିତି ମଟନ୍ ହେଇଛି। ମଟନ୍ ପୁରା ଶେଷ। କ୍ୟାପ୍ସିକମ୍, ତାପରେ ପନିର ପଡ଼ିଯିବ। ଏଠି ଦିଦି ମେନ୍ ମିସ୍ତ୍ରୀ, ଦିଦି ଇଏ।
My helper.
ଦିଦି ବି ଆମର ଆଜି ଗେଷ୍ଟ ଆସିଛନ୍ତି, ବୁଲାବୁଲି କରୁଛନ୍ତି। କିନ୍ତୁ ଆଜି ମୋର ବଡ଼ ଦୁଃଖର କଥା, ମଟନ୍ ତିଆରି ବେଳେ ଶେଷ ହେଇ ଆସିଲାକୁ ସେଇ କ୍ରାଉନ୍ ଭିତରେ ଆମର ମଟନ୍ଟା ସେଟ୍ ହେଇଯାଇଛି ଟୋଟାଲ୍ ପୁରା ଡେକ୍ଚି ସହ। ଟୋଟାଲ୍ ସେଇଟା ଉଠୁନି। ବନ୍ଧୁମାନେ ଆସିଲେ କ'ଣ ଖାଇବେ, କେମିତି କ'ଣ, ମୁଁ ଜାଣିପାରୁନି। ମାନେ ଭାତ, ଇଏ ଖଟା, କୋବି ଚିଲି, ପନିର ତରକାରୀ, ପନିର ଭଜା, ଛତୁ, ମାଛ ଭଜା, ଇଏ ମଟନ୍। ବନ୍ଧୁମାନେ ଆସିବେ, ତାଙ୍କ ପାଇଁ ସବୁ ଖାଇବା ତିଆରି ହେଇଛି। ଆସିଲା ପରେ ମୁଁ ଦେଖେଇବି କେମିତି କ'ଣ, କେତେ ଜଣ ଆସୁଛନ୍ତି, କିଏ କିଏ ଆସୁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଏଇଠି ଆମର ଖାଉଛନ୍ତି ବାବା, ଭାଣିଜୀ, ଝିଆରୀ, ମାମୁଁ ଆଉ ଆମ ଟିମ୍ ମେମ୍ବର ମାନେ ସବୁ ବସିଛନ୍ତି ଏଇଠି। ଇଏ ହେଉଛନ୍ତି ଦୀପ୍ତି ଭାଉଜ, ଇଏ ହେଉଛନ୍ତି ଆମ ମାଇଁ, ଇଏ ହେଉଛନ୍ତି ଆମ ଜଲି ଭାଉଜ, ଆଉ ଇଏ ଆମ ଟୁଙ୍ଗୁରୁ ଭୋଳ।
ଆମର ଲୁଗା ଦୋକାନ ଖୋଲା ହେଇଛି। ଏଠି ଲୁଗା ଆସିବେ, କିଣିକି ନେଇଯିବେ। ଏଟା କିଏ କିଏ ସବୁ ଆଣିଛନ୍ତି ଲୁଗା?
ଯୋଉ ମୁଁ କହୁନଥିଲି ସସ୍ପେନ୍ସ ଅଛି, କିଏ ଆସିବାର ଅଛି। ମାମୁଁ ଘର ଆସିଥିଲେ, ମାମୁଁ ପାଞ୍ଚ ଚାରି ଘର ମାମୁଁ ଆସିଥିଲେ, ତ ଏରା ସବୁ ଲୁଗା ଆଣିଛନ୍ତି।
Hi friends, good morning, good night.
ଓହୋ, ସେଇଥିପାଇଁ ପସରା ମେଲେଇକିନା ବସିଛ, ସେଇଥିପାଇଁ ପସରା ମେଲେଇକିନା ବସିଛ ଲୁଗା।
All Indians.
ଭଲ ଭଲ।
So India ଦେଖିବେ ନା, ସୋ ଇଣ୍ଡିଆ ଦେଖିବେ ନା, ଗୁଡ୍ ନାଇଟ୍।
Good night. କୋଉଟା?
ଭଲ ଲାଗିଲା।
ହଁ।
ମତେ ଏଇଟା ଭଲ ଲାଗୁଛି।
ହଉ, ତାହେଲେ ସବୁ ନିଅ, ସବୁ ନିଅ।
ଏଇଟା ଭଲ ଲାଗୁଛି। ଏଇଟା
କୋଉଟା? ହଁ।
ଆମକୁ ଏଇଟା ଭଲ ଲାଗୁଛି, ଦେଖନ୍ତୁ।
ହଁ, ଏଇ ପୁଅକୁ ଧର, ପୁଅକୁ।
ଏଇଟା ଏଇଟା ଭଲ ଲାଗୁଛି।
ପୁଅକୁ। ସବୁ ଲୁଗା ସିଲେକ୍ଟ କରିଦେଲ ଆଉ।
ହଁ, ଦେଖ, ଏଇଟା ମୋ ମାମା ପାଇଁ ମୁଇଁ ହିଁ ବାଛିବି, ଆଉ କିଏ ବି ବାଛିବ। ଏଇଟା ଗୋଟେ ଆଉ ଗୋଟେ ତେଲ।
ହଁ, ପୁଅକୁ ଉଠେଇ ନିଅ, ପୁଅକୁ। ପୁଅ କାନ୍ଦୁଛି, ପୁଅକୁ ଉଠେଇ ନିଅ। ଏଇଠି ପୁଅକୁ।
ଏଇଟା ବି ଟିକେ ଭଲ ଡିଜାଇନ ଅଛି।
ହଁ, ଏଇଠି ଲୁଗା ଆମର ଚାଲିଛି।
ଏଇଟା ବି
ଏଇଠି ପୁଅକୁ ହଁ।